ଖଣ୍ଡପଡ଼ା ମୁଖ୍ୟ ବାଇପାସ୍ ନିକଟରେ ଗୋଟେ ବ୍ରିଜ୍ ନିକଟରେ ଅଛି। ଆପଣମାନେ ଦେଖନ୍ତୁ, ଏଇ ବ୍ରିଜଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ଅବସ୍ଥାରେ ପଡ଼ିଲାଣି। ଆପଣ ଦେଖନ୍ତୁ, ଏଠି ସବୁ ରାସ୍ତାରୁ ସବୁ ଢଳେଇ ଜିନିଷ ପିଚୁ ଆଧିକି ବାହାରି ପଡ଼ିଲାଣି, କେଡ଼େ କେଡ଼େ ଖାଲ ଦେଖନ୍ତୁ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର କଥା ଆମର ଦେଖନ୍ତୁ, ପାଇପ୍ କିଭଳି ପୋତି ହେଇକି ଅଛି, କିନ୍ତୁ ଆକୁ ବର୍ତ୍ତମାନ କଲରିଂ କରିବା ପାଇଁ ଖୋଳା ଯାଉଛି। ଦେଖନ୍ତୁ, ଯେଉଁଠି ରାସ୍ତାରେ ଗୋଡ଼ି ବାଲି ଟିକେ ପଡ଼ିପାରୁନାହିଁ, ସେଇ ଜାଗାରେ ଦେଖନ୍ତୁ ଆହୁରି ଖୋଳାଯାଇ ତାକୁ ଆହୁରି ଦୁର୍ବଳ କରାଯାଇ ଆକୁ କେବଳ କଲର ମାରିବା ଉଦ୍ଦେଶ୍ୟରେ। ଭାଇଟା କ'ଣ ହେବ, କେଉଁ କାମ?
କଲର ମରା ହବ।
ଏଇଟା କିଏ କହିଛନ୍ତି ଆପଣଙ୍କୁ?
ଆମକୁ ଠିକାଦାର ଜଣେ କହିଛନ୍ତି ଆଉ।
ହୁଁ, ଇଏ ଟୋଟାଲ ତାଡ଼ିକି ଆଉ ଥରେ କଲର ମରାଯିବ?
ହଁ।
ଆଚ୍ଛା।
ଟୋଟାଲ ଟୋଟାଲ ତଡ଼ା ହବ, କଲର କରାହେଇକି।
ହଁ, ପାଇପ୍ ପୁରା ଦେଖାଗଲା ପରେ କଲର ମରାଯିବ।
କଲର ମରା ହେଇକିରି ଛଡ଼ା ହବ।
ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ରାସ୍ତାରେ ଏଠି ଖାଲ ହେଇଥିଲେ ବି ତାକୁ ରିପେୟାରିଂ ନ କରାଯାଇ କିଭଳି ଖୋଳା ଯାଉଛି ଦେଖନ୍ତୁ ଆପଣମାନେ। ଏଇଟା କେତେ ଦୂର ଠିକ୍ କାମ, ଆପଣମାନେ ମତାମତ ଦିଅନ୍ତୁ। ଦେଖନ୍ତୁ, ରାସ୍ତାର କେତେ ପରସେଣ୍ଟ ଖୋଳା ଯାଇଛି ବର୍ତ୍ତମାନ। ଆକୁ ତିଆରି କରିବା ବଦଳରେ ଆକୁ ଆହୁରି ଦୁର୍ବଳ କରାଯାଉଛି କଲର ମାରିବା ଉଦ୍ଦେଶ୍ୟରେ ଏ ପାଇପ୍ରେ, କାରଣ ଆପେ ବି ପଇସା ସାଙ୍କସନ୍। ତେଣୁ ପଇସା ଖଣ୍ଡପଡ଼ାରେ ଖାଇବା ପାଇଁ ହଜାରେ ପ୍ଲାନ୍ ସବୁ ବାହାରୁଛି ଅଫିସ୍ ତରଫରୁ ଦେଖନ୍ତୁ, କିନ୍ତୁ ଉପଯୁକ୍ତ କାମ ଯେଉଁଟା ସେଇଟାକୁ କେହି ନଜର ଦେଉନାହାନ୍ତି। ତେଣୁ ଦୟାକରି ମୋ ଏଇ ଭିଡ଼ିଓଟି ଉପରେ ଆପଣଙ୍କର ନିଜର ମତାମତ ଦିଅନ୍ତୁ, ଯାହାଫଳରେ କି ଏ ଉକ୍ତ କାର୍ଯ୍ୟ ଦାୟିତ୍ୱରେ ଥିବା ଉପରିସ୍ଥ ଅଧିକାରୀଙ୍କ ନଜରରେ ପଡ଼ିବ ଏବଂ ଆର କିଛିଟା କାମ ହେଇପାରିବ ବୋଲି ମୋର ଆଶା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ। ଶହ ଶହ ଗାଡ଼ି ତଥା ବାଲି ହାଇୱା ମାନ ଏଇପଟେ ଯାଉଛି। ଆପଣମାନେ ଦେଖନ୍ତୁ, ଏଇଠି ଯୋଡ଼େ ଗାଡ଼ି ଯାଉଛି, କିଭଳି କଣ୍ଡିସନରେ ଆସୁଛନ୍ତି ଗାଡ଼ି ଗୁଡ଼ା ଦେଖନ୍ତୁ। ତେଣୁ ଏଥିପ୍ରତି ନିଶ୍ଚିନ୍ତ ରୂପେ ଦାୟିତ୍ୱରେ ଥିବା ଉପରିସ୍ଥ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।